ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦାମକୁ ନେଇ। ସୁନା ରୂପା ଦାମରେ ହେଲା ବଡ଼ ପରିବର୍ତ୍ତନ। 70,000 ପାଖାପାଖି ପହଞ୍ଚିଲା ରୂପା। ଜାଣନ୍ତୁ ସୁନା 10 ଗ୍ରାମକୁ କମିଲା କେତେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆରମ୍ଭ ହୋଇଛି ବାହାଘର ସିଜନ୍। ଏହି ସିଜନରେ ସବୁଠାରୁ ଅଧିକ ଡିମାଣ୍ଡରେ ଥିବା ସୁନା ଏବେ ନୂଆ ରେକର୍ଡ ଆଡ଼କୁ ବଢ଼ୁଛି। ଗତ କିଛି ଦିନ ହେବ ସୁନା ଓ ରୂପାର ମୂଲ୍ୟ ଲଗାତାର ବଢ଼ିବାରେ ଲାଗିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସକାଳ ସୁନାର ଫ୍ୟୁଚର ମୂଲ୍ୟ 0.65% ବୃଦ୍ଧି ସହିତ ପ୍ରତି 10 ଗ୍ରାମ 53,332 ଟଙ୍କାରେ ପହଞ୍ଚି ଯାଇଛି। ତେବେ ସେହିଭଳି ରୂପାର ମୂଲ୍ୟରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ରୂପାର ପ୍ରତି କିଲୋଗ୍ରାମ 69,761 ଟଙ୍କାରେ ଟ୍ରେଡ୍ କରୁଛି। ଉଲ୍ଲେଖନୀୟ ଯେ ଗ୍ଲୋବାଲ ମାର୍କେଟରେ ସୁନା ରୂପାର ମୂଲ୍ୟ ଲଗାତାର ବଢ଼ୁଛି। ବିଶ୍ୱ ବଜାରରେ ମୂଲ୍ୟ ବଢ଼ିବା ସହିତ ଭାରତୀୟ ବଜାରରେ ମଧ୍ୟ ସୁନା ରୂପାର ମୂଲ୍ୟ ବଢ଼ୁଛି। ତେବେ ଆଜି ସକାଳ ସୁଦ୍ଧା ସୁନା ଏକ ମାସର ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। ସେଭଳି ରୂପାର ମୂଲ୍ୟ ମଧ୍ୟ 1% ବଢ଼ିଥିବାର ଦେଖିବାକୁ ମିଳିଛି। ଉଲ୍ଲେଖନୀୟ ଯେ ସୁନା ଓ ରୂପାର ଫ୍ୟୁଚର ମୂଲ୍ୟ ମେରେ ଟ୍ରେଡିଂ ହିସାବରେ ଧାର୍ଯ୍ୟ କରାଯାଇଛି। ଉଲ୍ଲେଖନୀୟ ଯେ ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ସେୟାର ବଜାରଠାରୁ ନେଇ ଚାରିଆଡ଼େ ଦେଖିବାକୁ ମିଳିଛି। ନିବେଶକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଓ ସେଫ୍ ହେଭେନ୍ ରୂପରେ ସୁନା ଆଡ଼କୁ ବଢ଼ୁଛି। ଏହି କାରଣରୁ ବିଶ୍ୱ ବଜାରର ମଧ୍ୟ ସୁନାର ମୂଲ୍ୟ ବଢ଼ିବାରେ ଦେଖିବାକୁ ମିଳିଛି। ଆଜି ଗ୍ଲୋବାଲ ମାର୍କେଟରେ ସୁନାର ସ୍ପଟ ମୂଲ୍ୟ 0.5% ବଢ଼ି $1984.58 ପ୍ରତି ଆଉନ୍ସରେ ପହଞ୍ଚି ଯାଇଛି। ତେବେ ଉଲ୍ଲେଖନୀୟ ଯେ 14 ମାର୍ଚ୍ଚ ପରେ ବିଶ୍ୱ ବଜାରରେ ସୁନାର ଏହି ମୂଲ୍ୟ ସବୁଠାରୁ ଅଧିକ ରହିଛି। ସେଭଳି ସୁନାର ସ୍ପଟ ମୂଲ୍ୟ 0.7% ଉପରେ ଯାଇ $25.87 ପ୍ରତି ଆଉନ୍ସରେ ପହଞ୍ଚି ଯାଇଛି। ଅର୍ଥାତ୍ ବିଶ୍ୱ ବଜାରରେ ମଧ୍ୟ ସୁନା ରୂପା ମୂଲ୍ୟ ବଢ଼ିବାରେ ଲାଗିଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦାମକୁ ନେଇ। ତେବେ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆପଣମାନେ ନିହାତି ଆମକୁ କମେଣ୍ଟ କରନ୍ତୁ, ସୁନା ରୂପା ଦାମ କେତେ ରହିଲେ ଭଲ ହେବ, ଯାହାକି ଆପଣ କିଣିପାରିବେ।